ଉଷୁନା ଚାଉଳ ବିରି ବାଟିକି ରଖିଥିଲି, ଆଜି ପିଠା କରୁଛି। ବର୍ଷା ପକଉଛି, ଓଦା ହେଇକି ଆସିଲ। ହେଁ, ଦିହ ସାରା ଓଦା। କେତେ ଜୋରେ ବର୍ଷା ପକଉଛି, ଓଦା ହେଇକି ଦି ଭାଇ ଯାକ ହେଇଛି। କେତେ ଓଦା ହେଇକି ଅଛି ଦେଖ ବର୍ଷାରେ। ରହିଗଲନି କ'ଣ ତମେ? ଦେଖି ଛାଡ଼ି ହଁ ହେଇଯାଇଛି। ହଉ ହଉ, ରଖ, ଯା ଧୋଇ ନେଇ ଆସିବୁ, ଯା ଯା। ଶୁଖିଲା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବୁ, ଯା ଯା। ଆରେ କ'ଣ?
ଅଣ୍ଡା ତରକାରୀ ତୁ ଖାଇବୁନି? ଅଣ୍ଡା ତରକାରୀ?
ନା, ଆଜି ମଙ୍ଗଳବାର।
ତୋ ପାଇଁ ମା ଆଜି ଅଣ୍ଡା ତରକାରୀ ସ୍ପେଶିଆଲ।
ନା, ମଙ୍ଗଳବାର ମୁଁ ଖାଇବି।
ସେଟା ଖୋଲ ଟିକେ ଆଗେ।
ଏଟା ନାନ୍ ନାନ୍ ଅଣ୍ଡା ତରକାରୀ।
କହିଛୁ ଆଜି ଖାଇବୁ ବୋଲି ଅଣ୍ଡା ତରକାରୀ, ତୋ ପାଇଁ ଖାଲି ଆଣିଲି।
ମୋର ନାନ୍, ଚଣା ମସଲା ଆଉ ତାଙ୍କର ନାନ୍ ଅଣ୍ଡା ତରକାରୀ। ଦୁଇ ପଇସା ବସି ଖାଉନ୍ତି ବାପା। ନାନ୍। ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ବାଲ୍ଟି ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଏଇଟା ସଫା ଚାଲିଛି, ପକେଇ ନେଇଛି, ସଫା ହେଉଛି। ଆଉ ଜଣେ ପିଜୁଳି ଏଠି ଦେଇଦେଇଛି, ଜଣେ ଏଠି ପିଜୁଳି ଦେଇଛି, ଏଠି ଖାଇବା। ତାକୁ ଧୋଇ ନେଇ ରଖିଦେଇଛି। ପିଜୁଳି ଭଲ ପାଚି ଯାଇଛି, ଭଲ ପାଚି ଯାଇଛି। ବେଶୀ ଜୋରେ ପାଚି ଯାଇଛି, ପାଚିଗଲା। ପିଜୁଳି ଟିକେ କାଟି ନେଉଛି, ଗୋଟେ ଜାତିଦେବା, ପାଣି ଦେଇଦେବା, ବିଟ ଲୁଣ ପକେଇଦେବା, ଚିନି। ପ୍ରସ୍ତୁତ ହେଇଗଲା ପିଜୁଳି ଜୁସ୍। ପୁଣି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ। ଭାଜିଦେବା। ଏବେ ଲୁଣି ଶୁଖୁଆ ଭାଜିଛି ପଖାଳ ଭାତ ଖାଇବା ପାଇଁ। ଲୁଣି ଶୁଖୁଆ ଭଜା ଏ ପଖାଳଟା ହେଲା ଆଉ ହେଇଗଲା ଶୁଖୁଆ ରାଇ, ହେଇଗଲା ଲୁଣି ଶୁଖୁଆ ରାଇ, ପ୍ରସ୍ତୁତ ହେଇଗଲା ଶୁଖୁଆ ରାଇ। ଭୋକ ଲାଗିଲେ ଶୁଖୁଆ ରାଇ ଦେଖି ଭୋକ ଲାଗିଲେ ପଖାଳ ଭାତ କରିଦେବା, ଖାଇବା। ପଖାଳ ଭାତ, ଶୁଖୁଆ। ଶୁଖୁଆ ଦେଲେ ଆଉ କିଛି ନ କିଣି ଖାଇବାକୁ ଦରକାର ପଡ଼ିବନି।
ତୋ ପାଇଁ ଗଛ ଆଣିଛି।
କି ଗଛ? ଟଗର ଗଛ?
କଦଳୀ ଗଛ ନେଲୁ, ଟଗର ଗଛ।
ମୋ ପୁଅ ଆଣିଲା ମୋ ପାଇଁ ଟଗର ଗଛ। ଏ ଟଗର ସତରେ ଫୁଟିଯିବ। ଟଗର ନା ଏଇଟା ଛୋଟ।
ଏଟା ତ ଖୋଲନି, ଥାଉ, ଦେ ତାକୁ ଗେଞ୍ଜି।
ଯା ରଖିଦେବୁ, ଖାଇବା। କ'ଣ ହେଇଛି କହିଲୁ?
କଣ ହେଇଛି?
ଶୁଖୁଆରେ